13 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ 13 ଦିନ ବ୍ୟାଙ୍କ ରହିବ, ବର୍ତ୍ତମାନ ଯେଭଳି ଭାବରେ କରୋନା ସ୍ଥିତି ଚାଲିଛି ସେଥିଯୋଗୁଁ ବ୍ୟାଙ୍କ ବନ୍ଦ ରହିବ, ଏଇଭଳି ଆପଣ ଭାବୁଥିବେ। କିନ୍ତୁ ଅଗଷ୍ଟ ମାସରେ ପାଖାପାଖି ବହୁତ ପ୍ରକାର ପର୍ବପର୍ବାଣୀ ସବୁ ପଡ଼ୁଛି। ଆଉ ଏହି ମାସରେ ସାଧାରଣତଃ 5ଟି ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର, ଗଣେଶ ପୂଜା, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ରାକ୍ଷୀ ପୂର୍ଣ୍ଣିମା, ଆଉ ଆପଣଙ୍କର ରହିଲା ସ୍ୱାଧୀନତା ଦିବସ, ଏହିଭଳି ସବୁ ପର୍ବପର୍ବାଣୀ ଆମର ସବୁ ପଡ଼ୁଛି। ଏଣୁ ଏଥିପାଇଁ 13 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ ଆଉ 18 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ। ତେବେ ଯଦି ଏହି ସମୟରେ ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ତାହେଲେ ତାହାକୁ ଆପଣ ସାରି ଦିଅନ୍ତୁ। ବର୍ତ୍ତମାନର କରୋନା ସ୍ଥିତି ମଧ୍ୟ ବର୍ତ୍ତମାନ ବହୁତ ସ୍ଥିତି ବର୍ତ୍ତମାନ ଭଲ ନାହିଁ। ତେବେ ଆପଣ ଯଦି ଆଉ ଅଧିକ ତଥ୍ୟ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆରବିଆଇ ୱେବସାଇଟ୍ରେ ମଧ୍ୟ ଆପଣ ଏହି ଛୁଟି ସମ୍ବନ୍ଧୀୟ ତାଲିକା ଆପଣ ମଧ୍ୟ ପାଇପାରିବେ, ଆଉ ଅନ୍ୟାନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆପଣ ଏସବୁ ପାଇପାରିବେ। ତେବେ ମୋର ଏହି କଥା ହିଁ ଆପଣଙ୍କୁ ଜଣାଇବାର ଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇଭଳି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ, ରିଲେଟେଡ୍ ସମ୍ବନ୍ଧୀୟ, ନ୍ୟୁଜ୍ ସମ୍ବନ୍ଧୀୟ ଭିଡ଼ିଓ ଆଉ ଅନ୍ୟାନ୍ୟ ସାଧୁବାଣୀ, ବାୟଗୀତା ଆଉ ଆମର ଦୈନନ୍ଦିନ ଜୀବନରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଏହିସବୁ ସମ୍ବନ୍ଧୀୟ ପ୍ରକାର ଭିଡ଼ିଓ ମୁଁ ଦେଇଥାଏ। ତେବେ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ପରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମୁଁ ଏଇଭଳି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଇଥାଏ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ କହିଦେଉଛି, ବ୍ୟାଙ୍କ 13 ଦିନ ପର୍ଯ୍ୟନ୍ତ ଆପଣଙ୍କର ବନ୍ଦ ରହିବ। ଆଉ କେଉଁ କେଉଁ ସବୁ ପର୍ବ ପାଇଁ ଆପଣମାନଙ୍କୁ କହିଦେଲି। ରହୁଛି, ଜୟ ଜଗନ୍ନାଥ।